ନମସ୍କାର। ଆଜି ଆମେ ପ୍ରସିଦ୍ଧ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ମନ୍ଦିର ପାଖରେ ରହିଛୁ। ମନ୍ଦିର ଚାରିକର ବୁଲି ବର୍ତ୍ତମାନ ଆମେ ପର୍ବତର ଶିଖରେ ଥିବା ମା ବନଦୁର୍ଗା ଦର୍ଶନ ଅଭିମୁଖେ ଯାଉଅଛୁ। ତେଣୁ ଆସନ୍ତୁ, ଏହି ପବିତ୍ର ସ୍ଥାନ ଥିବା ମାଙ୍କ ଦର୍ଶନ ନିମନ୍ତେ ଆମ ଉପରକୁ ଏ ପାହାଚ ଦେଇକିନି ଉପରକୁ ଯିବା। କିଛି ପାହାଚ ଚଢ଼ି ଆସିଲା ପରେ ପ୍ରଥମେ ଆମେ ପାଇବା ଅଷ୍ଟଶମ୍ଭୁ ମନ୍ଦିର। ଅଷ୍ଟଶମ୍ଭୁ ମନ୍ଦିରକୁ ଦର୍ଶନ କରିସାରିଲା ପରେ ଆମେ ପର୍ବତ ଉପରକୁ ଯାଇ ମାଙ୍କ ଦର୍ଶନ କରିବା। ତ ସେଥିପାଇଁ କିଛି ବାଟ ଆମକୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ, ଯାହା ଟିକେ କଷ୍ଟ ହେଇପାରେ। ତ ଯାହା ହଉ, ମାଙ୍କ ଦର୍ଶନ କରିବା ପାଇଁ ଏତିକି କଷ୍ଟ ତ କରିବାକୁ ପଡ଼ିବ, ସେ କଷ୍ଟ ବି କିଛି ନୁହେଁ। ତେଣୁ ଏ ପବିତ୍ର ଜାଗାରେ ଆସିକି ଯଦି ମାଙ୍କ ଦର୍ଶନ ନ କରିପାରିବା, ତାହେଲେ ଏଠିକି ଆସିକି ତାହେଲେ କିଛି ରହିଯିବ କିଛି। ସେଥିପାଇଁ ଆମେ ମାଙ୍କ ଦର୍ଶନ ନିଶ୍ଚିତ କରିବା। ଧନ୍ୟବାଦ। ମନ୍ଦିର ଦର୍ଶନ ସାରିଲା ପରେ ଆମେ ପାହାଚ ଦେଇ, ଗୋଟେ ଗୋଟେ ପାହାଚ ଦେଇ ଆମେ ଉପରକୁ ଯାଉଛୁ, ଯାହାକି ମାଙ୍କ ଦର୍ଶନ ନିମନ୍ତେ। ଆଉ ଗୋଟେ କଥା, ଦର୍ଶକମାନେ ଏଠିକି ଆସିଲା ପରେ ମଧ୍ୟ ତାର ଆଉ ଗୋଟେ ବିକଳ୍ପ ରାସ୍ତା ରହିଛି, ଯାହାକି ମଧ୍ୟ ବାଇକ୍ କିମ୍ବା ଫୋର୍ ହ୍ୱିଲର ମଧ୍ୟ ଉପରକୁ ଯାଇପାରିବେ, ଯାହାକି ସିଧାସଳଖ ଆର ମନ୍ଦିରର ବ୍ୟାକ୍ ସାଇଡ଼ରେ ଗୋଟେ ରାସ୍ତା ରହିଛି। ସେଇ ରାସ୍ତା ଦେଇକି ମଧ୍ୟ ଆପଣମାନେ ମାଙ୍କ ଦର୍ଶନ କରିପାରିବେ। ଆସନ୍ତୁ, ଏ ସ୍ଥାନର ମନୋରମ ଦୃଶ୍ୟକୁ ଆମେ ଉପଭୋଗ କରିବା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପବିତ୍ର ମହାବିନାୟକ ପୀଠ କାହିଁ କେଉଁ କାଳରୁ ପ୍ରସିଦ୍ଧି ଲାଭ କରିଅଛି। ଯାଜପୁରର ଏକ ଧାର୍ମିକ ପୀଠ ରୂପେ ଏହା ପରିଚିତ। ଆସନ୍ତୁ, ସମସ୍ତେ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆଉ ଉପରକୁ ଗଲେ ମଧ୍ୟ ଆହୁରି ଦେଖିବା ଗୁଡ଼ିଏ ମାଙ୍କଡ଼, ଅତି ଛୋଟ ମାଙ୍କଡ଼ ଅଛନ୍ତି ମଧ୍ୟ। ତେଣୁ ଯାହା ହଉ, ଏଠି ଆମେ ଆସିଲା ପରେ ତାଙ୍କର ଯେଉଁ ଭଲ ପାଇବାଟାକୁ ଆମେ ଦେଖିଲୁ। ଆଜି ଯାହାକି ମଣିଷ ମାନବିକତା ଭିତରେ ଅଭାବ ରହିଯାଉଛି, ମଣିଷ ମଣିଷର ଶତ୍ରୁ ହେଇଯାଉଛି, କିନ୍ତୁ ଏଇ ଯେଉଁ ପଶୁ ଭିତରେ ଯେଉଁ ଭଲ ପାଇବା ରହିଛି, ଯେଉଁ ଆତ୍ମୀୟତା ରହିଛି, ତାକୁ ମଧ୍ୟ ଆମେ ହୃଦୟଙ୍ଗମ କରିପାରିବା। ତେଣୁ ଆମେ ଯିବା ପୁଣି ଆଉ କିଛି ପାହାଚ ଗଲା ପରେ ପାଖାପାଖି ମନ୍ଦିର ପାଖାପାଖି ହୋଇଗଲେଣି। ତେଣୁ ଆମ ସାଙ୍ଗରେ ଆଉ କିଛି ଭାଇମାନେ ଅଛନ୍ତି, ଯେଉଁ ବନ୍ଧୁମାନେ ଆସିଛନ୍ତି। ପୁରା ଶେଷ ପାଖରେ ପହଞ୍ଚା ପହଞ୍ଚା ହେଇଗଲାଣି। କିଛି ବାଟ ଆସିଲା ପରେ ମଧ୍ୟ ଆମେ ବର୍ତ୍ତମାନ ଏଠି ଆଉ କିଛି ସମୟ ବିଶ୍ରାମ ନେଉଛୁ। ଆମ ଆଗେ ଆଗେ ଏକ ସୁନ୍ଦର ମାଙ୍କଡ଼ଟି, ଯାହାକି ଆମେ ତଳେ ତାକୁ ଦେଖିଥିଲେ, ସେ ମଧ୍ୟ ଆମ ଆଗେ ଆଗେ ଯାଉଛି। ତେଣୁ ଆଉ ମନ୍ଦିରର ତାର ଦ୍ୱାର ବା ଗେଟ୍ ଦେଖାହେଲାଣି। ତେଣୁ ଚାଲନ୍ତୁ, ଏଇ ଶେଷ ପାହାଚଟି ଆମେ ଅତିକ୍ରମ କରି ମାଙ୍କ ଦର୍ଶନ ଅଭିମୁଖେ ଯିବା।
ସହିତ ମଧ୍ୟ ମାଙ୍କୁ ଆମେ ସ୍ମରଣ କରିବା, ତେଣୁ ତା ପାଇଁ ମଧ୍ୟ ଦୀପ ଆମେ ଜାଣିପାରିବା। ତେଣୁ ଏହାର ପାଖରେ ମଧ୍ୟ ମାଙ୍କର ଭୋଗ ଦୋକାନ ଅଛି, ଦୀପ ରହିଛି, ଅନ୍ୟାନ୍ୟ ମାଙ୍କ ପାଇଁ ଯାହା ଆବଶ୍ୟକତା ପୂଜା ସାମଗ୍ରୀ ରହିଛି, ତ ତାକୁ ମଧ୍ୟ ଏଠୁ ଆମେ କିଣି ନେଇକିନା ମଧ୍ୟ ମାଙ୍କୁ ଉତ୍ସର୍ଗ କରିପାରିବା। ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ମାଙ୍କ ଦର୍ଶନ କରିସାରିଲେ, ଯାହା ହଉ, ସେତିକି ଭାଗ୍ୟବାନ ଯେ ଆମେ ସମସ୍ତେ ଏଠି ସାଙ୍ଗମାନେ ମିଶିକି ମାଙ୍କ ଦର୍ଶନ କଲେ, ନନାଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କଲେ। ବର୍ତ୍ତମାନ ଆମେ ଏଇ ମାଙ୍କର ଏଇ ଜାଗାର କ'ଣ ଆଭିମୁଖ୍ୟ ଅଛି ଏବଂ କ'ଣ ପାଇଁ ମାଙ୍କର ଏଇ ଜାଗାଟି ପ୍ରସିଦ୍ଧ, ମହାବିନାୟକକୁ ଆସିଲା ପରେ ତେଣୁ ଏଇ ଜାଗାକୁ ନ ଆସିଲେ ଯେମିତି ଆମର ଭକ୍ତଙ୍କ ଭିତରେ କିଛି ଅଧୁରା ରହିଯାଏ, ଘରୁ ଗଲା ପରେ ଅଫସୋସ ରହିଯାଏ ଯେ ଆମେ ମାଆଙ୍କୁ ଦର୍ଶନ କରିପାରିଲୁ ନାହିଁ। ତେଣୁ ସେଇ ମାଆଙ୍କୁ ଦର୍ଶନ କଲା ପରେ ଆଜି ସେ ଜାଗାର କ'ଣ ମାହାତ୍ମ୍ୟ ରହିଛି, ଆମେ ବର୍ତ୍ତମାନ ଏ ମନ୍ଦିରର ପୂଜକ ନନା ଅଛନ୍ତି, ଆମେ ତାଙ୍କଠାରୁ ସେ ବିଷୟରେ ଜାଣିବା।
ମାଙ୍କ ନାଁ ତ ବନଦୁର୍ଗା। ମା ତ ଯୁଗ ଯୁଗ ଧରି ଏଠି ଥିଲେ। ଶବରମାନଙ୍କ ପୂଜା କରୁଥିଲେ। ତାପରେ ପଶ୍ଚିମ ବାବା କିଏ ଆସିକି ପୂଜା କରୁଥିଲେ ମାଆଙ୍କୁ। ତାପରେ ଧର ବାବା ସେବା ମାଆଙ୍କୁ ସେବା କରିକି ଆଉ ଲାଷ୍ଟରେ ଗୋରଖ ବାବା ଆସିଲା ପରେ ମାଆଙ୍କୁ ମନ୍ଦିର ପାହାଚ ସବୁ ଆୟୋଜନ କରି ବାବା 45 ବର୍ଷ ଏଠି କଟେଇଲେ। ମନ୍ଦିର ପାହାଚ ଆୟୋଜନ ସବୁ କରି ମା 2 ଜଣ। ପାହାଡ଼ ନାଁ ହେଉଛି ବାରୁଣାବନ୍ତ ପାହାଡ଼। ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ପଞ୍ଚୁପାଣ୍ଡବ ବୁଲୁଥିଲେ, ଏଇ ଜଙ୍ଗଲରେ ଥିଲେ, ବୁଝିଲେ। ଆଉ ମୋ ଝରଣା ପାଣି ତ ମାଙ୍କର ଯୁଗ ଯୁଗ ଧରି ପାଣି ବାହାରୁଛି। ଆଉ ବାବା ଆସିଲେ ମାଙ୍କ ପୂଜା ଚାଲିଛି ଆଉ ଆଜି ପର୍ଯ୍ୟନ୍ତ। ଆଉ ରୋଡ଼ ହେଲା ଲକଡାଉନରେ। ଆଉ କଣ, ମାଙ୍କର ପର୍ବ ହେଲା ବାସନ୍ତୀ ଦୁର୍ଗା ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ, ଶ୍ରୀରାମନବମୀ ପର୍ବ ଏଇଟା। ମାଙ୍କର 3 ଦିନ ଯଜ୍ଞ ହୁଏ, ଚଣ୍ଡୀପାଠ ହୁଏ, ତାପରେ ଅନ୍ନ ପ୍ରସାଦ ହୁଏ। ଯେତେ ଭକ୍ତ ଆସନ୍ତି ପ୍ରସାଦ ପାଆନ୍ତି।
ଆଜ୍ଞା, ଯାହା ହଉ, ଠିକ୍ ଅଛି। ଆମେ ଯାହା ହଉ ନନାକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମାଆଙ୍କ ବିଷୟରେ ଆମକୁ ବହୁତ କଥା କହିଲେ। ତେଣୁ କାହିଁକିନା ବର୍ତ୍ତମାନ ସମୟରେ କିଛି ଦର୍ଶକ ମଧ୍ୟ ଆସୁଛନ୍ତି, ତେଣୁ ନନା ତାଙ୍କର ଦର୍ଶକଙ୍କୁ ଆଶୀର୍ବାଦ କରିବେ ଏବଂ ମାଆଙ୍କୁ ଦର୍ଶନ କରିବେ। ସେଥିପାଇଁ ଆଉ ଯେଉଁ ଅନ୍ୟାନ୍ୟ ମାଆଙ୍କର ନୀତିକାନ୍ତ ରହିଛି, କାର୍ଯ୍ୟ ରହିଛି, ତ ସେ ପରିପ୍ରେକ୍ଷୀରେ ଯାହା ହଉ, ଏ ଆସି ନନା ଠାରୁ ଏଠିକାର ମାଆଙ୍କର ଯେଉଁ ବିଧି କାର୍ଯ୍ୟ ବିଧି ଅଛି ବା ପୂଜା ବିଧି ଅଛି, ସେ ବିଷୟରେ ଆମେ ଅବଗତ ହେଲେ। ତେଣୁ ଆମେ ଦର୍ଶନ ଶେଷରେ ଆମେ ମାଆକୁ ପୁଣି ଆଶୀର୍ବାଦ ମାଆଙ୍କଠାରୁ ନେଇକିନି ଆମେ ଏ ଜାଗାର ଆଉ କ'ଣ ରହିଛି ତାର ଚାରିପାର୍ଶ୍ୱକୁ ଆମେ ଭ୍ରମଣ କରିବା। ମାଙ୍କର ମନ୍ଦିର ପାଖରେ ରହିଛୁ। ତେଣୁ ଆ ଉପରକୁ ମଧ୍ୟ ଆହୁରି ପର୍ବତ ଶିଖର ରହିଅଛି। ତେଣୁ ମା ଯେଉଁ ଜାଗା ଅଛନ୍ତି, ସେଇ ବାଟେ ହିଁ ଭକ୍ତମାନଙ୍କ ଯିବା ଆସିବା କରିବା ପାଇଁ ରାସ୍ତା ରହିଛି। ତେଣୁ ଆମେ ମଧ୍ୟ ଏ ରାସ୍ତାରେ ଆସିକି ପାହାଚ ବାଟ ଆସି ଦେଖିଲେ। ତାର ଆରପଟେ ମୋର ବନ୍ଧୁକୁ ଅନୁରୋଧ କରିବି ଯେ ସେ ଯେଉଁ ଗାଡ଼ିରେ ଆସିବା ପାଇଁ ଯେଉଁ ରାସ୍ତାଟି ରହିଛି, କଂକ୍ରିଟ ରାସ୍ତାଟି ହେଇଛି। ତେଣୁ ଫୋର୍ ହ୍ୱିଲର୍ ହଉ ବା ବାଇକ୍ ଯୋଗେ ହଉ ମଧ୍ୟ ଆପଣମାନେ ଆସିପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ଏବଂ ଏଠି ମଧ୍ୟ ଆଉ ଅନେକ ଗୁଡ଼ିଏ ମାଙ୍କଡ଼କୁ ଆପଣ ମଧ୍ୟ ଦେଖିପାରିବେ, ଛୋଟ ଛୋଟ ମାଙ୍କଡ଼ ଦେଖିପାରିବେ। ମୁଁ ବନ୍ଧୁକୁ ଅନୁରୋଧ କରିବି, ମୋର ପଛପଟେ ଦେଖ, ଛୋଟ ଛୋଟ ମାଙ୍କଡ଼ ସବୁ ଅଛନ୍ତି ଏବଂ ତାଙ୍କ ମାଆ ମାନେ ତାଙ୍କୁ କରୁଛନ୍ତି। ତାକୁ ଆମେ ଦର୍ଶନ କରିବା। ଏବଂ ଛାତ ଉପରେ ମଧ୍ୟ କିଛି ମାଙ୍କଡ଼ ଅଛନ୍ତି, ତାକୁ ଆମେ ଦର୍ଶନ କରିବା। ଆଉ ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଆମେ ଦେଖିପାରିବା। ତାହା ଏଇଠୁ ମଧ୍ୟ ଥାଇକି ମଧ୍ୟ ଆମେ ପୁରା ତ ମାନେ ମନ୍ଦିର ମହାବିନାୟକ ପ୍ରବେଶ ପଥ ଠାରୁ ଆରମ୍ଭ କରି ଏଇଠୁ ମଧ୍ୟ ଲକ୍ଷ୍ୟ କରିପାରିବା। ଏଇଠୁ ମଧ୍ୟ ତେଣୁ ପୁରା ସବା ତଳକୁ ଆମେ ଲକ୍ଷ୍ୟ କରିପାରିବା। ସେଠୁ ତାର ଯେଉଁ ରହିଛି ସୌନ୍ଦର୍ଯ୍ୟ ରହିଛି, ପ୍ରକୃତିର ସୌନ୍ଦର୍ଯ୍ୟ ଏବଂ ଗଛ ଲତାରେ ପରିପୂର୍ଣ୍ଣ ଏଇ ମହାବିନାୟକ ପୀଠ। ଏବଂ ପାଖକୁ ଅତି ପାଖ ଦେଖାଯାଉଥିବା ମାର୍କେଟ ହଉ କିମ୍ବା ଅନ୍ୟ ଗୋଟେ ଘର ହଉ ମଧ୍ୟ ଆମେ ଦର୍ଶନ କରିପାରିବା। ଏବଂ ଏଇ ପାହାଡ଼ ମନ୍ଦିର ପାଖରେ ଥିବା ପାହାଡ଼ରୁ ମଧ୍ୟ ନିକଟବର୍ତ୍ତୀ ପାହାଡ଼କୁ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ତ ଯାହା ହଉ, ଏଇ ଜାଗାକୁ ଆସିଲା ପରେ ବହୁତ ଖୁସି ଲାଗିଲା, ମାଆଙ୍କ ଦର୍ଶନ ମିଳିଲା। ତେଣୁ ଏଇ ଜାଗାର ମାହାତ୍ମ୍ୟ ବହୁତ କିଛି ଆମେ ଅନୁଭବ କଲୁ। ତେଣୁ ଆପଣମାନେ ଆସନ୍ତୁ, ଏ ଜାଗାକୁ ଥରେ ବୁଲି ଆସନ୍ତୁ। ଆପଣମାନେ ବୁଲିକି ଆସିଲା ପରେ ଏ ଜାଗାର କ'ଣ ମାହାତ୍ମ୍ୟ ଅଛି, ଆପଣ ମଧ୍ୟ ନିଜେ ଅନୁଭବ କରିପାରିବେ ଏବଂ ଆପଣଙ୍କ ନିଜର ପରିବାର ସହିତ ଆସିପାରନ୍ତି କିମ୍ବା ସାଙ୍ଗମାନଙ୍କ ସହିତ ଆସିପାରନ୍ତି। ତେଣୁ ଏଠି ମଧ୍ୟ ବହୁତ ବଣଭୋଜି ହୁଏ। ବହୁତ ଦୂର ଦୂରାନ୍ତରୁ, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି, ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଆସନ୍ତି। ବିବାହ ମଧ୍ୟ କାର୍ଯ୍ୟ ଅନୁଷ୍ଠିତ ହୁଏ। ତ ବିବାହ କାର୍ଯ୍ୟରେ ମଧ୍ୟ ବହୁତ ଲୋକମାନେ ଏଠି ସମାଗମ ହୁଅନ୍ତି। ଜାଗର, ଆମର ଶିବରାତ୍ରି ମହୋତ୍ସବ ଏଠି ସବୁଠାରୁ ବଡ଼ ମହୋତ୍ସବ। ମାଆଙ୍କର ନନା କହୁଥିଲେ, ମାଆଙ୍କର ମଧ୍ୟ ବଡ଼ ଉତ୍ସବ ହେଉଛି ଏ ଆମର ବର୍ଷ ବାସନ୍ତୀ ପୂଜା ବା ଚୈତ୍ର ମାସରେ ଯେଉଁ ହେଉଛି ଆମର ବାସନ୍ତିକ ଦୁର୍ଗା ପୂଜା, ତେଣୁ ସେଥିରେ ମଧ୍ୟ ଆପଣ ଆସିପାରିବେ। ତେଣୁ ଯାହା ହଉ, ଆପଣମାନେ ଥରେ ଆସନ୍ତୁ, ଏ ଜାଗାର ଅନୁଭବ କରନ୍ତୁ ଏବଂ ଆଉ କ'ଣ ସବୁ ରହିଯାଉଛି ଏ ଜାଗା ଉପରେ ମଧ୍ୟ ଆପଣ ଆସିକି ନିଜେ ମଧ୍ୟ ଅନୁଭବ କରନ୍ତୁ। ବର୍ତ୍ତମାନ ଆମେ ତ ମାଆଙ୍କ ଦର୍ଶନ କରି ଆସିଲେ। ମୁଁ ଯେଉଁ ପୂର୍ବରୁ ଆସିଲା ପରେ, ଆସିଲା ପୂର୍ବରୁ କହୁଥିଲି ଯେ ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ଦୁଇଟି ରାସ୍ତା ରହିଛି। ଆମେ ପାହାଚ ଦେଇ ମଧ୍ୟ ଆସିଥିଲେ, ତେଣୁ ଆପଣମାନେ ଚାହିଁଲେ ମଧ୍ୟ ବାଇକ୍ ଯୋଗେ ଆସିପାରିବେ। ଦେଖ, କିଛି ଆମର ବନ୍ଧୁ ଭକ୍ତ ଭାଇମାନେ ଆସିଛନ୍ତି, ସେମାନେ ବାଇକ୍ ନେଇକି ଆସିଛନ୍ତି। ନା, ଆପଣ ଏଇ ରାସ୍ତାଟି ପୁରା ମନ୍ଦିରର, ମହାବିନାୟକ ମନ୍ଦିରର ସେଇଠୁ କଂକ୍ରିଟ ରାସ୍ତା ରହିଛି, କିଛି ଟର୍ନିଂ ରହିଛି। ସେ ଟର୍ନିଂ ଦେଇକି ମଧ୍ୟ ଆପଣ ଆସିପାରିବେ। ଆପଣ ଫୋର୍ ହ୍ୱିଲର ଆସିପାରିବେ ମଧ୍ୟ। ଏଠି ମଧ୍ୟ ପାର୍କିଂ ରହିଛି, ତେଣୁ ଆପଣ ମଧ୍ୟ ସାଇଡ଼ରେ ପାର୍କିଂ କରିକି ମଧ୍ୟ ଆମେ ମାଆଙ୍କର ଦର୍ଶନ କରିପାରିବେ। ତେଣୁ ଆପଣମାନେ ଆସନ୍ତୁ ଏ ଜାଗାକୁ। ଆପଣ ଚାହିଁଲେ ପାହାଚ ଯୋଗେ ଆସିପାରିବେ କିମ୍ବା ଆପଣ ଆପଣଙ୍କର ବାଇକ୍ ଯୋଗେ ଆସିପାରିବେ କିମ୍ବା ଫୋର୍ ହ୍ୱିଲର ଯୋଗେ ଆସିପାରିବେ। ତେଣୁ ଆସିକି ଆପଣ ଏଇ ଜାଗାର ଆପଣ ଏହି ମନୋଲୋଭା ଦୃଶ୍ୟକୁ ଆପଣ ଏନ୍ଜୟ କରନ୍ତୁ, ମାଆଙ୍କର ଦର୍ଶନ ନିଅନ୍ତୁ, ଆଶୀର୍ବାଦ ମାଆଙ୍କ ଠାରୁ ଦର୍ଶନ କରି ଆଶୀର୍ବାଦ ନେଲା ପରେ ଆପଣ ଏ ଜାଗାରେ କ'ଣ ମାନସିକତା, ମାନେ ମାନସିକ ରହୁଛି, ତାକୁ ମଧ୍ୟ ଆପଣ କରିପାରିବେ। ତେଣୁ ଏ ଜାଗାର ଯେଉଁ ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟକୁ ମଧ୍ୟ ଆପଣ ଉପଭୋଗ କରିପାରିବେ।